ଜିଲ୍ଲା ତିହିଡି ବ୍ଲକ ବୋଡ଼କ ପଞ୍ଚାୟତ ଅଧୀନ ନାୟକାଣୀ ସରକାରୀ ହାଇସ୍କୁଲରେ ଶୁକ୍ରବାର ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ 108ଟି ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଏହି ଉପଲକ୍ଷେ ଆୟୋଜିତ ଉତ୍ସବକୁ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ରୂପେ ବେଷ୍ଟ ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ଦାସ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ସୁଶ୍ରୀ ବିଦ୍ୟୁତଲତା ନାୟକ, ପୂର୍ବତନ ବିଇଓ ଗୟାଧର ପରିଡ଼ା, ପ୍ରାଥମିକ ଶିକ୍ଷକ ସଂଘ ଜିଲ୍ଲା ସମ୍ପାଦକ ମନୋରଞ୍ଜନ ନାୟକ, ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ବେହେରା, ଏବିଇଓ ଦାମୋଦର ଜେନା, ବ୍ଲକ ସମ୍ପାଦକ ରମାକାନ୍ତ ଦାସ, ବ୍ଲକ ଓଷ୍ଟା ସମ୍ପାଦକ ବିଶ୍ୱନାଥ ପଣ୍ଡା, ବ୍ଲକ ଏନ୍ପିଏସ୍ ସମ୍ପାଦକ ପ୍ରଭାସ କୁମାର ପଣ୍ଡା ଓ ବଂଶୀଧର ଦାସ ଯୋଗ ଦେଇଥିଲେ। ବ୍ଲକ ଶିକ୍ଷା ଅଧିକାରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ସାହୁଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଉତ୍ସବକୁ ଶିକ୍ଷକ ମନ୍ମଥ ଦାସ ସଞ୍ଚାଳନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ବିଇଓ ସାହୁ ପୌରାହିତ୍ୟ କରିଥିବା ବେଳେ ଶିକ୍ଷକ ସନ୍ତୋଷ ପାଣିଗ୍ରାହୀ ଓ ସରୋଜ କୁମାର ଓଝା ସଞ୍ଚାଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ତିହିଡି ସିଆର୍ଏସ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ସମରେନ୍ଦ୍ର ନାଥ ମିଶ୍ର, ସରପଞ୍ଚ ସୁବାସିନୀ ଜେନା, ସମିତି ସଭ୍ୟ ଜୟପ୍ରକାଶ ମଲ୍ଲିକ, ପୂର୍ବତନ ସରପଞ୍ଚ ଶଶଧର ସାମଲ ଓ ଗୋଲକ ଚନ୍ଦ୍ର ସାମଲ, ବ୍ଲକ ଏୟୁପିଟିଏଫ୍ ସଂଘର ସଭାପତି ମାୟାଧର ସାହୁ, ବ୍ଲକ ଏୟୁପିଟିଏଫ୍ ସଂଘର ସଭାପତି ଶ୍ରୀନାଥ ମଲ୍ଲିକ, ଏନ୍ପିଏସ୍ ସଂଘ ସଭାପତି ପରମେଶ୍ୱର ମଲ୍ଲିକ, ପ୍ରେମାନନ୍ଦ ପତି, ପ୍ରଶାନ୍ତ କୁମାର ଖଟୁଆ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ଦେଇଥିଲେ। ଏବିଓ ଲକ୍ଷ୍ମୀପ୍ରିୟା ମାଝୀ, ରତ୍ନାକର ସାହୁ, ବିଜ୍ଞାନ ସଂଯୋଜକ ସରୋଜ କୁମାର ଦାସ, ଲକ୍ଷ୍ମୀଧର ପତି, ଗିରିଧାରୀ ଚାନ୍ଦ, ଦିଲୀପ ପଣ୍ଡା, ଅଜୟ କୁମାର ନାୟକ, ସଞ୍ଜୟ ମହାଳିକଙ୍କ ସମେତ ସମସ୍ତ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଓ ହାଇସ୍କୁଲର ଶିକ୍ଷୟିତ୍ରୀ, ଶିକ୍ଷକମାନେ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଫ୍ୟାନ୍ ତାଳପଦା ୟୁଜିପି ସ୍କୁଲ ତାଳପଦା। ଆମ ଯେଉଁ ପିଲା ଆଣିଛି ଏ ପ୍ରୋଜେକ୍ଟ, ଏଥିରେ ସାର୍ ବର୍ତ୍ତମାନ ସମାଜରେ ଯେଉଁ ମାନସିକ ଚାପ ବଶବର୍ତ୍ତୀ ହୋଇ ଯେଉଁ ପିଲାମାନେ ଏବଂ ଘରୋଇ କଳି କିମ୍ବା ଅନ୍ୟ କୌଣସି କାରଣରୁ ମାନସିକ ସନ୍ତୁଳନ ରକ୍ଷା ନ କରିପାରି ଆତ୍ମହତ୍ୟା ଯେଉଁ କରୁଛନ୍ତି, ଦେଖାଯାଇଛି ସାର୍ 60% ଆତ୍ମହତ୍ୟା ଘରେ ଆପଣଙ୍କର ଫ୍ୟାନ୍ରେ ଫାଶୀ ଦେଇକି ହେଉଛି। ତ ଆମର ଏଇ ଫ୍ୟାନ୍ ମାଧ୍ୟମରେ ଆମେ ଯେଉଁ ଫ୍ୟାନ୍ ଗୋଟେ ଇନୋଭେଟିଭ୍ ତିଆରି କରିଛୁ, ଏ ଫ୍ୟାନ୍ ମାଧ୍ୟମରେ ଆଉ ଆମେ ଆତ୍ମହତ୍ୟା ଫ୍ୟାନ୍ ଦ୍ୱାରା କରିବାକୁ ଦେବୁ ନାହିଁ। ଏହାଦ୍ୱାରା ଜଣେ ଯଦି 20 କିଲୋରୁ ଅଧିକ ଲୋକ ଆତ୍ମହତ୍ୟା କରିବା ପାଇଁ ଫ୍ୟାନ୍ରେ ଚେଷ୍ଟା କରେ, ତାର ଏ ଫ୍ୟାନ୍ରେ ସ୍ପ୍ରିଙ୍ଗ ମାଧ୍ୟମରେ ସେ ଫ୍ୟାନ୍ଟା ତଳେ ଲାଗିଯିବ, ଫ୍ୟାନ୍ଟା ଝୁଲି ଆସିବ, ଲୋକର ଗୋଡ଼ ତଳେ ଲାଗିଯିବ, ଯାହାଦ୍ୱାରା ସେ ଆଉ ଆତ୍ମହତ୍ୟା କରିବାକୁ ପ୍ରଚେଷ୍ଟା କରି ମଧ୍ୟ ବିଫଳ ହେବ। ଆହୁରି ମଧ୍ୟ ଘରମାନଙ୍କରେ ଯେଉଁ ବଧୂ ହତ୍ୟା, ଅଲଗା କୌଣସି କାରଣରୁ ଯୌତୁକ ଜନିତ ବଧୂ ହତ୍ୟା କରି ସେମାନଙ୍କୁ ଫ୍ୟାନ୍ରେ ଝୁଲେଇ ଦେଇକି ଆତ୍ମହତ୍ୟାର ରୂପ ଦେଉଛନ୍ତି, କିନ୍ତୁ ସେ ବି ହେଇପାରିବନି, କାରଣ ପୋଲିସ ଦେଖିବ ଯେ ଏ ସ୍ପ୍ରିଙ୍ଗ ଯେଉଁ ଲାଗିଛି, ଏ ଫ୍ୟାନ୍ ତ ଏକ୍ସପାଣ୍ଡେଡ଼ ଫର୍ମ ଫ୍ୟାନ୍, ତେଣୁ ଏଥିରେ ସେ ଆତ୍ମହତ୍ୟା କଲା କେମିତି? ତେଣୁ ଏଇଟା ଗୋଟେ ସାର୍ ଇନୋଭେଟିଭ୍ ହେଇଛି। ଗାଡ଼ିର ସକପ୍ସର ସ୍ପ୍ରିଙ୍ଗ ଲାଗିଛି, ୟା ଭିତରେ ଗୋଟେ ରଡ଼୍ ଲାଗିଛି, ଉପରେ ଫ୍ୟାନ୍ର କ୍ଲିପ୍ ସହିତ ଏ ସାର୍ ହୋଲ୍ଡିଂ ହେଇଛି, ଯେଉଁଟା ଯେତେ ଲୋଡ଼୍ ନେଲେ ମଧ୍ୟ ଉପର ଫ୍ୟାନ୍ ସେତିକି, ଉପର ସକେଟଟା ସେତିକି ଲୋଡ଼୍ ନେଇପାରିବ। ମାତ୍ର ତଳେ ଯେଉଁଟା ଅଛି ସାର୍, ସେଟା ସ୍ପ୍ରିଙ୍ଗ ସହିତ ଲାଗିଛି, ସେ ରଡ଼୍ ସହିତ ଲାଗିନାହିଁ। ଏଠି ଫ୍ୟାନ୍ ଯେମିତି ନର୍ମାଲି ଘୁରୁଛି ସାର୍, ସେମିତି ଆରାମରେ ଆପଣଙ୍କର ଘୁରିବ, ଫ୍ୟାନ୍ ଘୁରିବାରେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଯଦି କୌଣସି କାରଣବଶତଃ ମାନସିକ ସନ୍ତୁଳନ ରକ୍ଷା କରିନପାରି ଜଣେ ସୁଇସାଇଡ଼ାଲ୍ ଆଟେମ୍ପ୍ଟ ନେଲା, ତାହେଲେ ଏ ଫ୍ୟାନ୍ ତଳକୁ ଏକ୍ସପାଣ୍ଡ ହେଇଯିବ, ସେ ଲୋକର ଗୋଡ଼ ତଳେ ଲାଗିଯିବ, ସେ କୌଣସି ପ୍ରକାର ବି ସେ ଆତ୍ମହତ୍ୟା କରିପାରିବ ନାହିଁ। ଦେଖାଯାଇଛି ସାର୍, ବର୍ତ୍ତମାନ ପିଲାମାନେ ବିଶେଷ କରି ହଷ୍ଟେଲ ମାନଙ୍କରେ, ମେଡ଼ିକାଲ ଇଞ୍ଜିନିୟରିଂ ହଷ୍ଟେଲ ର୍ୟାଗିଂ ଯେଉଁ ହେଉଛି, ପିଲାମାନେ ଲଭ୍ ଆଫେୟାର୍ସ ଜନିତ ଯେଉଁ ଆତ୍ମହତ୍ୟା କରୁଛନ୍ତି, ମୋର ପ୍ରୟାସ ହେଉଛି ଏଇଆ ଯେ ମୁଁ ବି ଏଇ ମାଧ୍ୟମରେ ସମସ୍ତ ଲୋକ ଜନସାଧାରଣଙ୍କୁ, ଅନ୍ୟମାନଙ୍କୁ କହିବି, ଘରେ ଆଣ୍ଟି ସୁଇସାଇଡ଼୍ ଫ୍ୟାନ୍ ଲଗାନ୍ତୁ, ଆତ୍ମହତ୍ୟାରୁ ରକ୍ଷା ପାଆନ୍ତୁ।